ନମସ୍କାର। କ୍ଷମତା ପାଇଁ ଆରମ୍ଭ ହୋଇଯାଇଛି ଛକା ପଞ୍ଝାର ରାଜନୀତି। ନିର୍ବାଚନ ଆଉ ବେଶୀ ଦିନ ନାହିଁ, ଏକଥା ସୂଚାଇ ଦେଲାଣି ଉଷ୍ମ ହେଉଥିବା ରାଜନୈତିକ ପାଣିପାଗ। ପୁରା ବ୍ଲୁପ୍ରିଣ୍ଟ ସହ ଏବେ ମଇଦାନରେ ରାଜ୍ୟର ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ। କେହି କୌଣସି ପ୍ରସଙ୍ଗ ଛାଡ଼ିବାକୁ ନାରାଜ। ବିଭିନ୍ନ ମୁଦ୍ଦା ନେଇ ପରସ୍ପର ପରସ୍ପରକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଚାଲିଛି ଶକ୍ତି ପ୍ରଦର୍ଶନ ଆଉ ବୟାନବାଜି। ପ୍ରଶାସନିକ ସ୍ତରରେ ମଧ୍ୟ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଜୋରସୋରରେ ପ୍ରସ୍ତୁତି। ଏହା ଭିତରେ ରାଜନେତା ଭୋଟର ମନସ୍କ ଏବଂ ନେତାଙ୍କୁ କଳିବା ଆରମ୍ଭ କରିଦେଇଛନ୍ତି ଜନତା ମଧ୍ୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ରାଜନୈତିକ ପାଣିପାଗର ତାଜା ଚିତ୍ର ପହଞ୍ଚାଇବା ପାଇଁ କଳିଙ୍ଗ ଟିଭିର ଏ ପ୍ରୟାସ। ତେବେ ଆଜି ଦେଖିବା ଦୁଇଟି ନିର୍ବାଚନ ମଣ୍ଡଳୀର ଖବର, କୋରାପୁଟ ଏବଂ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୀତି ପାଣିପାଗ କ'ଣ କହୁଛି। ଆରମ୍ଭ କରିବା କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏହି ଆସନ ଏବେ ଖାଲି ପଡ଼ିଛି। 2014ରେ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିବା କୃଷ୍ଣଚନ୍ଦ୍ର ଶଗରିଆ ବିଧାୟକ ପଦରୁ ନିକଟରେ ଇସ୍ତଫା ଦେଇ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ତାଙ୍କୁ କଂଗ୍ରେସ ଆଉ ପ୍ରାର୍ଥୀ କରିବ କି ନାହିଁ ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କୋରାପୁଟକୁ ପୁଣି ଥରେ ଦଖଲ କରିବା ଲାଗି ଶାସକ ବିଜେଡି ଅଣ୍ଟା ଭିଡୁଥିବା ବେଳେ ବିଜେପି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିବାର ଆଶଙ୍କା ରହିଛି। ତେବେ ଆସନ୍ତୁ ନଜର ପକାଇବା କୋରାପୁଟର ରାଜନୀତି ଉପରେ।
କୋରାପୁଟ ବିଧାନସଭା ଆସନ କୋରାପୁଟ ପୌରାଞ୍ଚଳ, ସୁନାବେଢ଼ା ପୌରାଞ୍ଚଳ, ଲାମତାପୁଟ ବ୍ଲକ, କୋରାପୁଟ ବ୍ଲକର 15ଟି ପଞ୍ଚାୟତ ଓ ବୈପାରିଗୁଡ଼ା ବ୍ଲକର 10ଟି ପଞ୍ଚାୟତକୁ ନେଇ ଗଠିତ। ଅନୁସୂଚିତ ଜାତି ବର୍ଗଙ୍କ ଲାଗି ସଂରକ୍ଷିତ ଏହି ଆସନରେ ଲୋକସଂଖ୍ୟା 2 ଲକ୍ଷରୁ ଅଧିକ। 1951 ମସିହାରୁ ଏ ପର୍ଯ୍ୟନ୍ତ ହୋଇଥିବା 13ଟି ବିଧାନସଭା ନିର୍ବାଚନ ମଧ୍ୟରୁ 7 ଥର କଂଗ୍ରେସ ଏହି ଆସନକୁ ଦଖଲ କରିଛି। 1951 ମସିହାରେ ଗଣତନ୍ତ୍ର ପରିଷଦ ପ୍ରାର୍ଥୀ ଗଙ୍ଗା ମୁଦୁଲି ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। 1951 ମସିହାରୁ ଏହି ଆସନ ସାଧାରଣ ବର୍ଗ ଲାଗି ଥିବାବେଳେ 2009ରୁ ଏହି ଆସନ ଅନୁସୂଚିତ ବର୍ଗ ଲାଗି ସଂରକ୍ଷିତ ହୋଇଛି। ତାରାପ୍ରସାଦ ବାହିନୀପତି 2000 ଓ 2004ରେ ଦୁଇଥର କଂଗ୍ରେସ ଟିକେଟରେ ବିଜୟୀ ହୋଇ କୋରାପୁଟକୁ ପ୍ରତିନିଧିତ୍ୱ କରିଛନ୍ତି। ତେବେ ଏହି ଆସନ 2009ରେ ଅନୁସୂଚିତ ଜାତି ବର୍ଗ ଲାଗି ସଂରକ୍ଷିତ ହେବା ପରେ ତାରାଙ୍କୁ ଏହି ଆସନ ଛାଡ଼ିବାକୁ ପଡ଼ିଛି। 2014ରେ କଂଗ୍ରେସର କୃଷ୍ଣଚନ୍ଦ୍ର ଶଗରିଆ ଏଠାରୁ ବିଜୟୀ ହୋଇଥିଲେ। ଆସନ୍ତୁ ଦେଖିବା କ'ଣ ଥିଲା 2014ର ନିର୍ବାଚନର ଫଳାଫଳ। 2014ରେ ବିଜେଡି ପ୍ରାର୍ଥୀ ରଘୁରାମ ମାଛଙ୍କୁ 4976 ଖଣ୍ଡ ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ 50,672 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ରଘୁରାମ ମାଛଙ୍କୁ ମିଳିଥିଲା 45,696 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଜୟରାମ ଗରାଡ଼ଙ୍କୁ ମିଳିଥିଲା 13,665 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀଙ୍କୁ 40.65% ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ମିଳିଥିଲା 36.66% ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀଙ୍କୁ 10.96% ଭୋଟ ମିଳିଥିଲା। କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ନିକଟରେ ବିଧାୟକ ପଦରୁ ଇସ୍ତଫା ଦେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମାହୋଲ ସରଗରମ ରହିଛି। କୃଷ୍ଣଚନ୍ଦ୍ର ଶଗରିଆଙ୍କୁ କଂଗ୍ରେସ ଏଥର ପ୍ରାର୍ଥୀ କରିବ କି ନାହିଁ ତା ଉପରେ ଏବେ ପ୍ରଶ୍ନ ମଧ୍ୟ ଉଠିଛି। ଏଭଳି ସ୍ଥଳେ କୋରାପୁଟ ଆସନକୁ ପୁଣି ଥରେ ଦଖଲ କରିବାକୁ ଶାସକ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଗିରିଧର ଗମାଙ୍ଗ ଓ ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିବା ଜୟରାମ ପାଙ୍ଗି ଏବେ ବିଜେପି ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେଣୁ କୋରାପୁଟ ଆସନରେ ପୂର୍ବରୁ ଯେଉଁ ଦୁଇମୁଖୀ ଲଢ଼େଇ ଦେଖିବାକୁ ମିଳୁଥିଲା, ଏଥର ତାର ପରିବର୍ତ୍ତନ ହୋଇ ତ୍ରିକୋଣୀୟ ଲଢ଼େଇର ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
କୁନ୍ଦୁଲି ପ୍ରସଙ୍ଗକୁ ନେଇ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣଚନ୍ଦ୍ର ଶଗରିଆ ଏବେ ଅଡୁଆ ଭିତରକୁ ଟାଣି ହୋଇଯାଇଛନ୍ତି। ନିଜ ଦଳରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ଲୋକଙ୍କ ପାଖକୁ ନେବାକୁ ବିଜେଡି ମଧ୍ୟ ଉଦ୍ୟମ ଜାରି ରଖିଛି। କୋରାପୁଟରେ ପୂର୍ବରୁ ସତ୍ତା ନଥିବା ବିଜେପି ଏଥର ନିଜର ସ୍ଥିତି ଜାହିର କରିବା ପାଇଁ ଜୋରସୋରରେ ଉଦ୍ୟମ କରୁଛି। ଜୟରାମ ପାଙ୍ଗି ଓ ଗିରିଧର ଗମାଙ୍ଗଙ୍କ ପାଇଁ ଏଥର ରହିଛି ଅଗ୍ନି ପରୀକ୍ଷା। ଏଭଳି ସ୍ଥିତିରେ କେଉଁ ନେତା କ'ଣ ଦାବି କରନ୍ତି, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ହାରି ଯାଇଥିଲେ ମଧ୍ୟ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ କେବେ ଅବହେଳା କରିନାହାନ୍ତି। 2014 ମସିହାରୁ ଏଠି ଆମର ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ବିଭିନ୍ନ ଲୋକାଭିମୁଖୀ ଯୋଜନା ଆଣି ପହଞ୍ଚାଇଛନ୍ତି ଏବଂ ସେଗୁଡ଼ାକ ବିଭିନ୍ନ ଲୋକପ୍ରତିନିଧି ଆମର ଯେଉଁ ଅଛନ୍ତି ବ୍ଲକର, ସେମାନଙ୍କ ମାଧ୍ୟମରେ ଆମେ ଗାଁ ଗାଁରେ ପହଞ୍ଚି ସାରିଛୁ। କଂଗ୍ରେସର MLA କଥା କହିବାଟା ଠିକ୍ ହେବ ନାହିଁ। ସେ MLA ଭାବରେ ନିର୍ବାଚିତ ହେଲେ, କିନ୍ତୁ MLAର ଦାୟିତ୍ୱହୀନ ବୋଧ କାମ କରିଛନ୍ତି। ତେଣୁ ଲୋକ ତାଙ୍କ ପ୍ରତି ବହୁତ ଦୂରେଇ ଯାଇଛନ୍ତି।
ସେମାନେ କଂଗ୍ରେସକୁ ଭୋଟ ଦେଇ ଦେଇ ବହୁତ ବର୍ଷ ହେଲା କୋରାପୁଟ ନିର୍ବାଚନରେ ଆସିଛନ୍ତି, କିନ୍ତୁ ତାଙ୍କୁ ସୁଫଳ ମିଳିନାହିଁ। ଆଜି ସେମାନେ ଯେତେବେଳକୁ 2009ରେ ବି ଏଠି ନିର୍ବାଚନ ହେଇଥିଲା, ବିଜେଡ଼ିର ବି ଜିତିଥିଲେ ରଘୁରାମ ପଡ଼ାଲ, କିଛି କରିପାରିନାହାନ୍ତି। କୃଷ୍ଣଚନ୍ଦ୍ର ଶଗଡ଼ିଆ ବି ଆସିଲେ 2014ରେ, କିଛି କରିପାରିଲେନି। କିଛି ନ କରିପାରି ସେ ରିଜାଇନ୍ ବି ଦେଇଦେଲେ, କିନ୍ତୁ ନାଁ ଦେଇଦେଲେ ଅଲଗା ପ୍ରକାରର, କିନ୍ତୁ କିଛି କରିପାରିନାହାନ୍ତି। ଯାହାଫଳରେ ଭାରତୀୟ ଜନତା ପାର୍ଟି ହିଁ ଏଠି ଏକ ପାର୍ଟି ଆସିବା ପାଇଁ ଆଉ ଲୋକଙ୍କର କାମ କରିବା ପାଇଁ, ବିକାଶକୁ ଆଗେଇ ନେବା ପାଇଁ କେବଳ ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି।
ଅନୁକୂଳ ପ୍ରାକୃତିକ ପରିବେଶ, ଖଣିଜ ସମ୍ପଦ ଭରା କୋରାପୁଟ, ସବୁକିଛି ରହିଛି ଏଠାରେ, ହେଲେ ଲୋକେ ଗରିବ। କୋରାପୁଟ ସହରର ତିନିପଟେ ଜଳଭଣ୍ଡାର ହେଲେ ଲୋକେ ପିଇବା ଲାଗି ପାଣି ପାଇଁ ଡହଳ ବିକଳ ହୁଅନ୍ତି। କୋରାପୁଟରେ ମାଛକୁଣ୍ଡ ଭଳି ବୃହତ ବିଦ୍ୟୁତ ଜଳ ପ୍ରକଳ୍ପ ରହିଛି, ହେଲେ କୋରାପୁଟରେ ବହୁ ସମୟରେ ବିଦ୍ୟୁତ ସଙ୍କଟ ଦେଖାଦିଏ। ଅନୁକୂଳ ପାଣିପାଗ ଯୋଗୁଁ ପନିପରିବା ଚାଷ ଖୁବ୍ ହୁଏ, ହେଲେ ମାର୍କେଟିଂର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରି ହୁଏ। ଚାଷୀ ପାଏନି ଉପଯୁକ୍ତ ମୂଲ୍ୟ, ତେଣୁ ଲୋକେ ଦାଦନ ଖଟିବାକୁ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନାର ସହ ହାଇଦ୍ରାବାଦକୁ ମଧ୍ୟ ଗମନ କରିଥାନ୍ତି। ଏଭଳି ସମସ୍ୟା ଭିତରେ ମାଓବାଦୀଙ୍କ ଭୟ ମଧ୍ୟ ସବୁବେଳେ ଲୋକଙ୍କୁ ଘାରିଥାଏ। ତେବେ ଆସନ୍ତୁ ଶୁଣିବା ସାଧାରଣ ଲୋକେ କୋରାପୁଟ ରାଜନୀତିକୁ ନେଇ କ'ଣ କୁହନ୍ତି।
ଆମେ ଚିନ୍ତା କରିଛୁ ଏଥର କିଛି ପରିବର୍ତ୍ତନ କରିବୁ, ନୂତନ ଭାବେ ନୂତନ ଦଳକୁ ସୁଯୋଗ ଦେବୁ। ଚିନ୍ତା କରିଛୁ ଭାରତୀୟ ଜନତା ପାର୍ଟିକୁ ଏଥର ସୁଯୋଗ ଦେବା, ଯେହେତୁ ବିକାଶଶୀଳ କାମ କରୁଛନ୍ତି। ଥରେ ପରଖିବୁ ଭାରତୀୟ ଜନତା ପାର୍ଟି କ'ଣ କରୁଛି, ଥରେ ପରଖିବୁ ଭୋଟର ହିସାବରେ।
କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଅଛନ୍ତି। ସେ ବିଧାୟକ 4 ବର୍ଷ ଥିଲେ, ବର୍ତ୍ତମାନ ସେ ଆଉ ବିଧାୟକ ନାହାନ୍ତି। ଯେହେତୁ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ଲୋକଙ୍କର ବିକାଶରେ ସାମିଲ ହେଇପାରିଲେନି, ସେ କଂଗ୍ରେସ ପଦରୁ, MLA ପଦରୁ ଛାଡ଼ିଦେଲେ। ବିଜୁ ଜନତା ଦଳରେ ଯିଏ ବି ଟିକେଟ୍ ପାଆନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଭୋଟ ଦେବୁ, ଆମେ ତାଙ୍କ ପାଇଁ ସଂଗ୍ରାମ କରିବୁ।
ବିଶେଷ କରି ଆଖିଦୃଶିଆ ଭାବେ ସେଭଳି କିଛି ଉନ୍ନତି କୋରାପୁଟ ଜିଲ୍ଲାରେ କିମ୍ବା କୋରାପୁଟ ନିର୍ବାଚନ ମଣ୍ଡଳୀରେ ହେଲା ଭଳି ଦେଖାଯାଉ ନାହିଁ। ଶିକ୍ଷିତ ଜନସାଧାରଣ ସବୁବେଳେ ସେମାନେ ପ୍ରଚେଷ୍ଟା କରିଛନ୍ତି ଯେ ରାଜ୍ୟ ରାଜନୀତିରେ ଯେଉଁ ଦଳ ପ୍ରାୟଶଃ ଆସେ କ୍ଷମତାକୁ, ସେମାନଙ୍କୁ ଭୋଟ ଦାନ କରିଥାନ୍ତି।
ପୁରା କ୍ଷମତା ହେଲା ପରେ ବି ଆମେ ଭାବୁଛୁ କିଛି ଶାସନରେ ସେମିତି କିଛି ପରିବର୍ତ୍ତନ ନାହିଁ। ଆଗ ଯେମିତି ଶାସନ ଚାଲିଥିଲା, ଏବେ ବି ସେଇ ଶାସନ ଚାଲିଛି। ପ୍ରତିଶ୍ରୁତି ଦେଇଥିଲେ ପ୍ରତି ବ୍ଲକରେ 35% ଇରିଗେସନ୍ ହେବ। ବର୍ତ୍ତମାନ ବି କୋରାପୁଟର ଆଗ ଯେତିକି ଇରିଗେସନ୍ ତାଠୁ ଗୋଟେ ବି ଅଧିକା ହେଇନି। ଯେତିକି ଇରିଗେଟେଡ଼ ଏରିଆ ଥିଲା, ବର୍ତ୍ତମାନ ବି ସେତିକି ଇରିଗେଟେଡ଼ ହେଇଛି, ବରଂ କମିଛି।
କୋରାପୁଟ ବିଧାନସଭା ଆସନରେ ଏବେ ଆଶାୟୀଙ୍କ ଲମ୍ବା ତାଲିକା। ବିଧାୟକ ପଦରୁ କୃଷ୍ଣଚନ୍ଦ୍ର ଶଗରିଆ ଇସ୍ତଫା ଦେବା ପରେ କଂଗ୍ରେସର ଆଶାୟୀଙ୍କ ସଂଖ୍ୟା ବଢ଼ିଛି। କୋରାପୁଟର ପୂର୍ବତନ ବିଧାୟକ ତାରାପ୍ରସାଦ ବାହିନୀପତି କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି। ତେଣୁ କଂଗ୍ରେସ ପ୍ରାର୍ଥୀ କିଏ ହେବେ ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବିଜେଡି ଟିକେଟ୍ ପାଇଁ ମଧ୍ୟ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନାହିଁ। ବିଜେଡିର ପୂର୍ବତନ ବିଧାୟକ ରଘୁରାମ ପାଡଲ ଗତଥର ବିଜେଡି ପ୍ରାର୍ଥୀ ହୋଇ ହାରିଥିବା ରଘୁରାମ ମାଛ ଦୌଡ଼ରେ ମଧ୍ୟ ଅଛନ୍ତି। ତେବେ କିନ୍ତୁ ଡକ୍ଟର ଈଶ୍ୱର ନାୟକଙ୍କ ଦାବିଦାରୀ ଏଥର ସବୁଠାରୁ ବଢ଼ିଯାଇଥିବା ଚର୍ଚ୍ଚା ହେଉଛି। କୋରାପୁଟର ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ସହ ତାଙ୍କର ଦୀର୍ଘ ବର୍ଷର ସମ୍ପର୍କ ରହିଛି। ଏହା ସହ କୋରାପୁଟର ଆଦିବାସୀ ସଂସ୍କୃତିକୁ ଦେଶ ବିଦେଶରେ ପରିଚିତ କରୁଥିବା ଦୃଷ୍ଟିରୁ ଡକ୍ଟର ଈଶ୍ୱରଙ୍କ ଦାବିଦାରୀ ଅଧିକ ରହିଛି। ସେପଟେ ବିଜେପିରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା ବଢ଼ିଯାଇଛି।
2014ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟିକଟ ପାଇଥିଲି। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କରିବେ ଏବଂ ଟିକଟ ପାଇବା ପାଇଁ ଆଶାବାଦୀ ଅଛି।
ମୁଁ ଆଶା ବିଶ୍ୱାସ କରୁଛି, ମୁଁ ଜଣେ ମୋତେ ଆଶାୟୀ ପ୍ରାର୍ଥୀ ଅଛି, ନବୀନ ବାବୁ ମୋତେ ଆଶା ପ୍ରକଟ କରିବେ ବୋଲି ମୋର ବିଶ୍ୱାସ। ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ଛାଡ଼େ ନବୀନ ବାବୁଙ୍କୁ ଯେତେ ଲୋକ ଭରସା କରିଛନ୍ତି, ତେଣୁକରି ଏଠି ଆଉ କଂଗ୍ରେସ ବିଜେପି ଆସିବାର ପ୍ରଶ୍ନ ଉଠୁ ନାହିଁ।
କି ଏଇ ଜାଗାରେ କେମିତି ବିଜେଡି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ଥରେ ସରକାରକୁ ଆସିବ ଏବଂ 100% ସିଓର, ଯେଉଁଟାକି ବିଜୁ ବାବୁ 123 ସିଟ୍ ନେଇଥିଲେ, ତ ଏଥର ବିଜେଡ଼ି ଆଶା କରୁଛି 123 ସିଟ୍ ନେବ। ଓଡ଼ିଶାର ଯିଏମାନେ ୟଙ୍ଗ ଏଜୁକେଟେଡ୍ ପିଲାଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେବା ପାଇଁ ଚିନ୍ତା କରୁଛନ୍ତି ଏବଂ ଯଦି ମୋତେ କୋରାପୁଟ ସିଟ୍ରେ ପ୍ରାର୍ଥୀ କରାଯାଏ, ତାହେଲେ ମୁଁ ବହୁତ ଖୁସି ହେବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲି। ସେଇ ବେଳଠୁ ମୁଁ ବିଜୁ ଜନତା ଦଳର ଜଣେ ଆଶାୟୀ ବିଧାୟକ ପ୍ରାର୍ଥୀ ହିସାବରେ ଆଶା କରୁଛି।
ଟିକଟ ମିଳିବ ନ ମିଳିବ ତ ସେସବୁ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା। ଆଉ ତାଙ୍କର ଯଦି ସେ ଆସ୍ଥାଟା ଯଦି ଆମ ଉପରେ ରହେ, ତାହେଲେ ନିଶ୍ଚିତ ଭାବରେ ମୁଁ ଟିକେଟ ପାଇବି ଏବଂ ଲଢ଼େଇ କରିବି ବୋଲି ମୋର ଆଶା ଅଛି।
ଯେହେତୁ ଏଇଟା ଗୋଟିଏ ସିଟ୍, ଏସ୍ ସି ସିଟ୍, ତେଣୁ ସମସ୍ତେ ଆଶା ହେବା ସ୍ୱାଭାବିକ, ତେଣୁ କିଛି ଅସୁବିଧା ହେବ ନାହିଁ। ଆଉ ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ଟିକଟ ଦିଅନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜିତିବି।
ମୁଁ ଯଦି ଏଇ କୋରାପୁଟ ବିଧାନସଭାର ଯଦି ଟିକଟ ପାଏ, ତାହେଲେ ନିହାତି ମାନେ ମୁଁ ନିଜେ ମଧ୍ୟ ଖୁସି ଅନୁଭବ କରିବି।
ବା ଏଠି ଯେଉଁ ଯୋଜନା ଆବଶ୍ୟକ ଅଛି, ସେ ଯୋଜନାକୁ ବିଧାନସଭାରେ ମଧ୍ୟ ଠିକ୍ ଉପସ୍ଥାପନ କରାଯାଇପାରୁନି, ଯେଉଁଥିପାଇଁ ତା କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ବିଳମ୍ବ ହେଉଅଛି। ଯଦି ସରକାରୀ ଦଳର ଜଣେ ବ୍ୟକ୍ତି ଯଦି ଏଠି ବିଧାୟକ ରୂପେ ନିର୍ବାଚିତ କରାଯାଏ, ତାହେଲେ ଏଇ କୋରାପୁଟଟା ବି ଅନେକ ଡେଭଲପମେଣ୍ଟ ହେବ ବୋଲି ମୁଁ ଆଶା ବାନ୍ଧିଅଛି।
କଂଗ୍ରେସ ଦଳରେ କାମ କରୁଛି 22 ବର୍ଷ ହେଲା। ଆଉ କୋରାପୁଟ ବ୍ଲକ ଜେନେରାଲ ସେକ୍ରେଟାରୀ ଥିଲି, ପଞ୍ଚାୟତ ସଭାପତି ଥିଲି, ଦଳ ପାଇଁ କାମ କରିଛି। ଲୋକସଭା, ବିଧାନସଭା, ପଞ୍ଚାୟତ ନିର୍ବାଚନ ଏ କାମ କରିଛି, ଲୋକଙ୍କ ପାଇଁ କାମ କରିଛି, ସେଥିପାଇଁ ମୁଁ ଆଶା ଅଛି।
ମୁଁ ଦଳର କର୍ମୀ ହିସାବରେ ମୁଁ ଦଳ ପାଇଁ କାମ କରି ଆସିଛି, ଆଉ ମୋ ପରିବାର ବି କଂଗ୍ରେସ ପାଇଁ କାମ କରି ଆସିଛି। ସେଥିପାଇଁ ମୁଁ ମାନେ SC reservation seat ତ ସେଇଥିପାଇଁ ମୁଁ ବି ଆଶାୟୀ ଅଛି।
ଦଳିତ ହିସାବରେ ମୋର ଏସ୍ ସି ସିଟ୍ ଅଛି ବୋଲି ମୁଁ ଏସ୍ ସି ଲୋକ ଠିଆ ହେବାକୁ ଚାହୁଁଛି।
ଯେଉଁ ଦଳରେ ଯଦି ଏକାଧିକ ପ୍ରାର୍ଥୀ ନାହାନ୍ତି, କମ୍ପିଟିସନ୍ ନାହିଁ, ତ ତାର ସ୍ୱାଦ କିଛି ନାହିଁ। ତ ମୁଁ ବି ସେଇ କମ୍ପିଟିସନରେ ଯଦି ଅଛି, ମୋର ବି କିଛି ସ୍ୱାଦ ଅଛି, ଆଉ ସେଇ କମ୍ପିଟିସନ୍ କରି ମୁଁ ଟିକଟ ପାଇବି।
ଲୋକ ମଧ୍ୟ ମୋତେ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି ଆଉ ମୋତେ ବି ଚାହୁଁଛନ୍ତି। ଯେହେତୁ ଲୋକଙ୍କର ସେବା କରିଛି, ବହୁତ ମାନେ ଦୁଃଖ ସୁଖରେ ବି ସାଥ ଦେଇଛି ମୁଁ।
ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ ସଭ୍ୟ ଏବଂ ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛି।
ପାର୍ଟି ଯଦି ବିଶ୍ୱାସ କରେ କୋରାପୁଟ ନିର୍ବାଚନ ମଣ୍ଡଳୀର 1991ରୁ ଯେଉଁ ଲୋକ କର୍ମରେ ବିଜେପିରେ କାମ କରିକି ଆସୁଛି ବୋଲି ଦିଆଯାଏ, ତାହେଲେ ସୁନିଶ୍ଚିତ ମୁଁ ଲଢ଼ିବି। ସୁନିଶ୍ଚିତ ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀର ବାସୀମାନଙ୍କୁ, କୋରାପୁଟ ନିର୍ବାଚନ ମଣ୍ଡଳ ଲୋକମାନଙ୍କ ପାଇଁ କିଛି ନା କିଛି ମୁଁ ସୁନିଶ୍ଚିତ କରିକି ଯିବି।
ତେବେ ଏହି ଜିଲ୍ଲାର ଆଉ ଏକ ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, ଏ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ସବୁବେଳେ ମାଓ ଭୟ ଲାଗି ରହୁଥିବା ବେଳେ ଏହି ଆସନ ଏବେ କଂଗ୍ରେସ ହାତରେ ଅଛି। 2019 ପାଇଁ ଏଠାରେ ତ୍ରିକୋଣୀୟ ଲଢ଼େଇର ସମ୍ଭାବନା ଥିବାବେଳେ ନାଚିକାଙ୍କ ପ୍ରାର୍ଥିତ୍ୱକୁ ଏବଂ ଫଳାଫଳକୁ ଓଲଟ ପାଲଟ କରିପାରେ ବୋଲି ରାଜନୀତି ବିଶ୍ଳେଷକ ଆଶା କରୁଛନ୍ତି।
ଜମି, ଜଳ, ଜଙ୍ଗଲର ଅଧିକାର, ମଦ ବିରୋଧୀ ଆନ୍ଦୋଳନ ସହ ମାଓବାଦୀ ସମସ୍ୟା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଚର୍ଚ୍ଚିତ।
ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ ଏହି ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା ଓ ଦଶମନ୍ତପୁର ବ୍ଲକକୁ ନେଇ ଗଠିତ। ସମସ୍ୟା ବହୁଳ ଏହି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଭାବେ ପରିଚିତ। 1974 ମସିହାରେ ଗଠିତ ଏହି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଥର ପ୍ରତିନିଧିତ୍ୱ କରିଛନ୍ତି କଂଗ୍ରେସ ନେତା ଅନନ୍ତରାମ ମାଝୀ। 2000 ଏବଂ 2009ରେ ଏହା ବିଜେଡି ଦଖଲକୁ ଯାଇଥିବା ବେଳେ ପୁଣି 2014ରେ ଏହାକୁ କଂଗ୍ରେସ ଅକ୍ତିଆର କରିଛି। 2014ରେ ଏଠାରେ ଦ୍ୱିମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ମିଳିଥିଲା। ବିଜେପି ଦୁର୍ବଳ ସ୍ଥିତିରେ ଥିବାବେଳେ କଂଗ୍ରେସ ଓ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ବିଜେଡି ପ୍ରାର୍ଥୀ ହେମା ଗମାଙ୍ଗଙ୍କୁ 22,000ରୁ ଅଧିକ ଭୋଟରେ ପରାସ୍ତ କରି କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା ବିଜୟୀ ହୋଇଥିଲେ। କୈଳାସ କୁଲେସିକାଙ୍କୁ 53,429 ଖଣ୍ଡ ଭୋଟ ମିଳିଥିବା ବେଳେ ହେମା ଗମାଙ୍ଗଙ୍କୁ ମିଳିଥିଲା 30,956 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଶିବ ମୁଦୁଲି ପାଇଥିଲେ 9,527 ଖଣ୍ଡ ଭୋଟ। ତେବେ 2019ରେ କଂଗ୍ରେସ ପାଇଁ ସହଜ ହେବନି ବିଜୟ। ବିଜେଡି ଓ ବିଜେପି ଠାରୁ କଡ଼ା ପ୍ରତିଦ୍ୱନ୍ଦିତାର ସାମ୍ନା କରିବ କଂଗ୍ରେସ। ଏହା ମଧ୍ୟରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ବୃଦ୍ଧି ହୋଇଛି। ଆଦିବାସୀ ଚାଷୀ ମୂଲିଆ ସଂଘର ନେତା ନାଚିକା ଲିଙ୍ଗାଙ୍କ ସରପଞ୍ଚ ପତ୍ନୀଙ୍କ ବିଜେଡିରେ ଯୋଗଦାନ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଦଳକୁ ପରାଜିତ କରିଥିବା ପାରଦା କୁଲେସିକା ବିଜେଡିକୁ ଫେରିବା ଦଳର ଶକ୍ତି ବୃଦ୍ଧି କରିଛି। କଂଗ୍ରେସର ଅନେକ ଟାଣୁଆ କର୍ମୀ ମଧ୍ୟ ବିଜେଡିରେ ସାମିଲ ହେଉଛନ୍ତି। ଫଳରେ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଗଡ଼ରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଥିଲା। ସମ୍ପୂର୍ଣ୍ଣ 7ଟି ଜିଲ୍ଲା ପରିଷଦ ଆସନକୁ ବିଜେଡି ପୋଛି ନେଇଥିଲା। 4ଟି ବ୍ଲକରୁ 3ଟି ବ୍ଲକରେ ମଧ୍ୟ ବିଜେଡି ସମର୍ଥିତ ଅଧ୍ୟକ୍ଷ ରହିଛନ୍ତି। ଲକ୍ଷ୍ମୀପୁରରେ ବିଜେଡି ସୁବିଧାଜନକ ସ୍ଥିତିରେ ରହିଛି। ଅନ୍ୟପଟେ ଏଠାରେ ପୂର୍ବରୁ ଦୁର୍ବଳ ଥିବା ବିଜେପି ମଧ୍ୟ ସଂଗଠନ ସଜାଡ଼ି ଆସନ ହାତେଇବା ଲକ୍ଷ୍ୟ ରଖିଛି। ତେବେ ନିର୍ବାଚନ ଫଳାଫଳକୁ ଓଲଟପାଲଟ କରିଦେଇପାରନ୍ତି ଚାଷୀ ମୂଲିଆ ସଂଘର ନେତା ନାଚିକା ଲିଙ୍ଗା। ଆଗାମୀ ନିର୍ବାଚନରେ ସେ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ଏବେ ବି ତାଙ୍କର ପତିଆରା ଥିବାରୁ ତାଙ୍କ ପ୍ରାର୍ଥିତ୍ୱ ନିର୍ବାଚନ ସମୀକରଣକୁ ଓଲଟପାଲଟ କରିବାରେ ଯଥେଷ୍ଟ ସମ୍ଭାବନା ଅଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏହି ଆସନରୁ ସର୍ବାଧିକତର ପ୍ରତିନିଧିତ୍ୱ କରିଛି କଂଗ୍ରେସ। ହେଲେ ଏବେ ମଧ୍ୟ ବିକାଶ ଲୋକଙ୍କ ପାଖରେ ଅପହଞ୍ଚ। ଏହାକୁ ପ୍ରସଙ୍ଗ କରିବ ବିଜେଡି। ଏଥିସହ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଆୟୁଧ କରିବ ଶାସକ ଦଳ। ଅନ୍ୟପଟେ ବର୍ତ୍ତମାନର କଂଗ୍ରେସ ବିଧାୟକ କହିଛନ୍ତି, ତାଙ୍କ ସମୟରେ ଅନେକ କିଛି ହୋଇଛି। ବର୍ଷ ବର୍ଷ ଧରି ଲୋକଙ୍କ ପାଖରେ ପହଞ୍ଚି ନଥିବା ମୌଳିକ ସୁବିଧା ଏବେ ପହଞ୍ଚୁଛି। ଏହାକୁ ନେଇ ସେ ପୁଣି ଥରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ମୋଦି ସରକାରଙ୍କ ଯୋଜନାକୁ ନେଇ ଏଥର ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା ରଖିଛି ବିଜେପି।
ନାରାୟଣପାଟଣା ବନ୍ଧୁ ଗାଁରେ ଟେଣ୍ଡର ଓପେନ୍ ହେଲେ ମଧ୍ୟ ଯେଉଁଠିକି କାର୍ଯ୍ୟ ହେଇପାରୁନଥିଲା, ସେଇଗୁଡ଼ାକୁ ଭିତର ଏରିଆରେ ପଶି ନିଜେ ତାକୁ ଟେଣ୍ଡର ପ୍ରାକ୍ଟିସ୍ ଫେଷ୍ଟ କରିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ କହିକିରି ଏବଂ ସରକାରଙ୍କୁ ବିଧାନସଭାରେ ବାରମ୍ବାର ଗମନାଗମନର ବିଷୟରେ ନେଇକି ଉପସ୍ଥାପନ କରିକି ତାକୁ ଆମେ ସଫଳ ହେଇପାରିଛୁ। ଇଲେକ୍ଟ୍ରିଫିକେସନ୍ ସେଇଗୁଡ଼ାକ ମଧ୍ୟ ପ୍ରାୟ ଛୋଟ ବଡ଼ ଗାଁ ଗୁଡ଼ାକରେ ମଧ୍ୟ ଯାହା ହେଇନଥିଲା ସମ୍ପୂର୍ଣ୍ଣ ଆମେ କରିପାରିଛୁ ଏବଂ କିଛି ଅଂଶ ଏବେ କାର୍ଯ୍ୟ ଚାଲିଛି। ଏବଂ ଯେତେ ଛୋଟ ବଡ଼ ଡ୍ୟାମ୍ ଗୁଡ଼ାକ ଆମ ପିରିୟଡ଼ରେ ଯେତିକି ଡିପାର୍ଟମେଣ୍ଟ ଭାଇଛି, ଆପଣ ଲିଫ୍ଟ ଇରିଗେସନ୍ କଥା କୁହନ୍ତୁ, ମାଇନର ଇରିଗେସନ୍ କଥା କୁହନ୍ତୁ, ଟୋଟାଲି ଆମର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ବିରୋଧୀ ଦଳ ବିଧାୟକ ହିସାବରେ ବିଧାନସଭାରେ ସମସ୍ୟାକୁ ଉପସ୍ଥାପନ କରି ସାଧାରଣ ଲୋକଙ୍କର କଥାକୁ ନେଇକରି ଜିଲ୍ଲା ପରିଷଦ ମିଟିଂ ହେଉ କିମ୍ବା ପଞ୍ଚାୟତ ସମିତି ମିଟିଂ, ଯାହାଦ୍ୱାରା ଯେଉଁଟା ହେବା କଥା ସବୁ ଜନସାଧାରଣଙ୍କ ସମସ୍ୟାକୁ ନେଇକି ମୋର ଲେଟର ପ୍ୟାଡ଼ର ଲେଖା ମାଧ୍ୟମରେ ମୁଁ କରିଛି।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ଅନୁସାରେ ମୁଁ ବାଗଦାରୀ ଅଛି। ମୁଁ ନିଜେ ସାହି ସାହିରେ 4ଟା block, Dasmantipur block, Narayanpatna block, Bandhugaon block, Lakshmipur block, ମୁଁ ନିଜେ ସାହି ସାହି ଯାଇ ଲୋକଙ୍କୁ, ଆଦିବାସୀ ଅଞ୍ଚଳ ଏଟା, ମୁଁ ଆଦିବାସୀ ଭାଷାରେ ହିଁ ସେମାନଙ୍କୁ ସଚେତନତା ଦେଉଛି। ଘରେ ଘରେ ସାହି ସାହିରେ ସବୁ ଜାଗାରେ ମୁଁ ହାଉସ୍ ଟ୍ରାକିଂ ହେଉ, ବିପିଏଲ୍ ପାଇଁ ହେଉ, ଭତ୍ତା ପାଇଁ ହେଉ, ସବୁ କ୍ଷେତ୍ରରେ ମୁଁ ଆଦିବାସୀ ଅଞ୍ଚଳ ଆଦିବାସୀକୁ ମୁଁ ବୁଝାଉଛି ଆଦିବାସୀ ଭାଷାରେ। ଲୋକ ମୁଖ୍ୟମନ୍ତ୍ରୀଙ୍କ ଯେମିତି ସାହାଯ୍ୟ ସହଯୋଗ ଆସୁଛି ସେ କଥାକୁ ଲୋକ ଭୁଲି ପାରୁନାହାନ୍ତି। ଆଉ ପୁଣି ମୁଁ ଭଲ ଭାବରେ ସଚେତନ ଦେଉଛି, ଆଉ ସେମାନେ ମୋ କଥା ଉପରେ ବହୁତ ବିଶ୍ୱାସ କରୁଛନ୍ତି, ମୁଖ୍ୟମନ୍ତ୍ରୀ କଥାରେ ବି ବିଶ୍ୱାସ କରୁଛନ୍ତି।
ଲୋକ ଚାହୁଁଛନ୍ତି ଏତେ ଯୋଜନା ଦରକାର ନାହିଁ, ସେମାନେ ଚାହୁଁଛନ୍ତି ବର୍ତ୍ତମାନ ରୋଜଗାର, ଏ ଯୁବପିଢ଼ି କେମିତି ସେମାନେ ରୋଜଗାର ହେବ ସେ କଥା ଚାହୁଁଛନ୍ତି, କିନ୍ତୁ ବିଜେଡ଼ିର ଯୋଜନା ଚାହୁଁନାହାନ୍ତି ଲୋକ। ଗଲା ନିର୍ବାଚନ ମୁଁ ଅଳ୍ପ ଦିନ ଭିତରେ ଅନେକ ଭୋଟ ପାଇଥିଲି, ତ ବର୍ତ୍ତମାନ ତ ଲୋକ ଚାହୁଁଛନ୍ତି ଏଇଭଳି ଶିକ୍ଷିତ ଯୁବପିଢ଼ି ଶିବ ମୁଦୁଲି ଆସିକରି ନିର୍ବାଚନ ଲଢ଼େଇ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସାହାଯ୍ୟ ସହାୟତା କରିବୁ ବୋଲିକି ଲୋକ ଆମକୁ ମୋତେ ଚାହୁଁଛନ୍ତି। ମେଡିକାଲ ଅଛି, ସେଠି ଆପଣ ଡାକ୍ତର ନାହାନ୍ତି, ଆପଣ ସ୍କୁଲ ଅଛି, ସେଠି ଶିକ୍ଷକ ନାହାନ୍ତି, ରାସ୍ତାଘାଟ ନାହିଁ, ପିଇବା ପାଣିର ଅବସ୍ଥା ଅସୁବିଧା ଅଛି, ତ କାହିଁକି ସେଠି ସେଇ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିମୁ?
ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀରେ 2019 ପାଇଁ ରହିଛି ବହୁ ପ୍ରସଙ୍ଗ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସେବାରୁ ଏବେ ବି ବଞ୍ଚିତ ଏଠାକାର ଲୋକେ। ଅନେକ ଗାଁକୁ ଏବେ ବି ରାସ୍ତା ପହଞ୍ଚିନି। ଏହାର ସୁଯୋଗ ନେଇ ମାଓ ସମସ୍ୟା ମୁଣ୍ଡ ଟେକିଛି। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ମଧ୍ୟ ଏଠାରେ। ଜଳସେଚନର ବ୍ୟବସ୍ଥା ନଥିବାରୁ କୃଷି ଓ କୃଷକ ସଙ୍କଟ ସ୍ଥିତିରେ। ଦାମନଯୋଡ଼ି, ନାଲକୋ, ଆଦିତ୍ୟ ଆଲୁମିନା ଓ କୋଡ଼ିଙ୍ଗାମାଳି ଖଣି ଦ୍ୱାରା ଏହି ଅଞ୍ଚଳ ପ୍ରଭାବିତ ହୋଇଥିଲେ ମଧ୍ୟ ସାମାଜିକ ଏବଂ ଅର୍ଥନୈତିକ ବିକାଶ ଦିଗରେ ଏହି ସବୁ କମ୍ପାନୀ କୌଣସି ସହାୟକ ହୋଇପାରିନାହାନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ଜମି, ଜଳ, ଜଙ୍ଗଲ ଅଧିକାର, ମଦ ବିରୋଧୀ ଆନ୍ଦୋଳନ ଓ ମାଓ ସମସ୍ୟା ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ।
କିଏ ହେବେ ପ୍ରାର୍ଥୀ ଆମକୁ ଜଣା, ଆମେ ନବୀନ ସରକାରକୁ ଦେଖିକରି ହିଁ ଭୋଟ ଦେବୁ। ହଁ, ସବୁ ରାସ୍ତାଘାଟ କରିଛି, ସବୁ ପାନୀୟ ଜଳ କରିଛି, ସ୍କୁଲ କରିଛି, ପିଲାମାନଙ୍କୁ ଶିକ୍ଷା ଜଗତରେ ସବୁ ଦେଲେ, ଚାଉଳ ଦେଲେ, ଟଙ୍କା କିଲୋ ଚାଉଳ, ଆଉ କ'ଣ, ବୁଢ଼ାବୁଢ଼ୀ ପେନସନ୍ ସବୁ ଦେଉଛି, ଆମେ ତାକୁ ହିଁ ଭୋଟ ଦେବୁ।
ବିକାଶ କ'ଣ ହେଇଛି? କିଛି ତ ହେଇନି। ଗାଁ ଗହଳିରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଆଉ ବିକାଶ କ'ଣ ହେଇଛି? ତେଣୁ ଲୋକ ଚାହୁଁଛନ୍ତି ଏଠି ପୁନର୍ବାର ଆଉ ଥରେ କଂଗ୍ରେସର ଯିଏ ବି ପ୍ରାର୍ଥୀ ହେଲେ ତାଙ୍କୁ ଭୋଟ ଦେବାକୁ ଇଚ୍ଛୁକ ମନେ କରୁଛନ୍ତି।
ଏଠାକାର ସମସ୍ୟା ଲୋକଙ୍କ ଉପରେ ଯେଉଁମାନେ ରାଜନୀତି ରହୁଛନ୍ତି ବା କରୁଛନ୍ତି, ଇଲେକ୍ସନ୍ ସମୟରେ ହିଁ ଆସୁଛନ୍ତି, ଇଲେକ୍ସନ୍ ସରିଗଲେ କିଏ କାହା ପାଖରେ ଯାଉନାହାନ୍ତି। ଲକ୍ଷ୍ମୀପୁରବାସୀ ବା ଏ ନିର୍ବାଚନ ମଣ୍ଡଳୀବାସୀ ଏଠି ଯିଏ ଆମର ସୁଖର ଦୁଃଖରେ ସାମିଲ ହେବ ତାକୁ ଆମେ ଭୋଟ ଦେଇ ଜିତେଇବୁ।
ବିଜେଡ଼ି ବି ଭଲ, ବିଜେପି ଭଲ, କଂଗ୍ରେସ ବି ଭଲ। ତ ମୁଁ ଭାବୁଛି ସାର୍, ବିଜେଡ଼ି ବିଜେପିକୁ ଆମେ ଅନେକ ଥର କମ୍ପ୍ଲେନ୍ କରିଥିଲୁ ରାସ୍ତା ପ୍ରୋବ୍ଲେମ୍ ବୋଲିକି, ତ ସେମାନେ କିଛି କମ୍ପ୍ଲେନ୍ ଆମର କିଛି ଆକ୍ସେପ୍ଟ କଲେ ନାହିଁ। ତ ଆମେ ଭାବୁଛୁ ଏ ବର୍ଷ ନୂତନ ବର୍ଷ, ତ କଂଗ୍ରେସ ଆସୁଅଛି, ତ କଂଗ୍ରେସ ଆସିକି ନୂତନ ବର୍ଷରେ କିଛି କରିବ ବୋଲି ଆମକୁ ଆଶା ଅଛି। ସେ ଯଦି କିଛି କରିଲେ ଆମ ପାଇଁ ବହୁତ ଖୁସିର କଥା।
ଏବେ ନୂଆ ମୁହଁକୁ ଆଣବା, ନୂଆ ସରକାର ଗଠନ କରିବା ବୋଲି ଲୋକ ଚାହୁଁଛନ୍ତି।
କାହାକୁ କରିବେ ବୋଲି ଭାବୁଛନ୍ତି?
ଏବେ ତ ଆମର ଗୋଟେ ବିଜେପିର ଗୋଟେ ଭଲ ଲିଡରକୁ ଆମେ ଇଏ କରିବୁ ବୋଲି ଚାହୁଁଛୁ।
ଦଶମନ୍ତପୁରରେ ତ ଆମର ବହୁତ କିଛି ସମସ୍ୟା ରହିଛି। ବହୁତ କହିବାକୁ ଚାହେଁ କି ଆମର ରାସ୍ତାଘାଟ, ପାଣି କିମ୍ବା ଅନେକ ପ୍ରକାର ସମସ୍ୟା ଅଛି, ଯେଉଁଟାକି ମୁଁ ବୋଲେ ପ୍ରତ୍ୟେକ ଭାବରେ କହିପାରୁନି। ଆଉ ଯେହେତୁ ଆମର ଦଳୀୟ ଦଶମନ୍ତପୁର ଭିତରେ ଯଦି କୌଣସି କ୍ୟାଣ୍ଡିଡେଟ୍ ବାହାରିବେ, ଆମେ ଭାବିପାରୁଛୁ କି ସମସ୍ୟା ଅତି ସୁଦୃଢ଼ ଭାବରେ ସମାଧାନ ହେଇପାରିବ।
ଗତ ପଞ୍ଚାୟତ ନିର୍ବାଚନରେ ଏହି କଂଗ୍ରେସ ଗଡ଼ରେ ବିଜେଡି ଆଶାତୀତ ସଫଳତା ପାଇଛି। ବିଜେଡି ବର୍ତ୍ତମାନ ସୁବିଧା ସ୍ଥିତିରେ ଥିଲେ ମଧ୍ୟ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ଏହାସହ ସାଂସଦ ଝିନ ହିକକା ଏଥର ବିଧାୟକ ଭାବେ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଥିବାରୁ ପ୍ରାର୍ଥୀ ଚୟନ ନେଇ ଦଳ ଅଡ଼ୁଆରେ ପଡ଼ିପାରେ। କଂଗ୍ରେସ ପୁରୁଣା ମୁହଁକୁ ପୁଣି ମଇଦାନରେ ଛିଡ଼ା କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏହି ଦଳରେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି। ସେପରି ବିଜେପିର ଏକାଧିକ ଆଶାୟୀ ପ୍ରାର୍ଥୀ ଦଳକୁ ସମସ୍ୟାରେ ପକାଇବାର ସମ୍ଭାବନା ରହିଛି।
ଜନସାଧାରଣ ମୋ ପ୍ରତି ଦୟା ଅଛି। ଯଦି ମୁଖ୍ୟମନ୍ତ୍ରୀ ମୋର ଉପରେ ଆଶୀର୍ବାଦ ଦେବେ, ପ୍ରକୃତରେ ଜନସାଧାରଣଙ୍କ ଉପରେ ବି ମୋ ଆଶା ଭରସା ଅଛି, ମୋ ଉପରେ ବି ଆଶା ଭରସା ସବୁ ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଯଦି ଆଶା ଭରସା ଯଦି ମୋ ଉପରେ ଆଶୀର୍ବାଦ ଦେବ, ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବି।
ମୁଁ ଆଜ୍ଞା ଦୀର୍ଘ ଦିନ ଧରିକିରି ବିଜେଡ଼ିରେ ମୁଁ କାମ କରି ଆସୁଛି। ପ୍ରାୟ ମୁଁ 98ରୁ ମୁଁ ପାର୍ଟିରେ କାମ କରୁଛି। ସେତେବେଳକୁ ବିଜେଡ଼ିରୁ ସେତେବେଳେ ବି ନାଁ ଗାଁ କିଛି ନଥିଲା। ସେତେବେଳଠୁ ମୁଁ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ଟିକେଟ୍ ପାଇଥିଲି, ଦୁଇ ଦୁଇ ଥର ସରପଞ୍ଚ ଅଛି, ସରପଞ୍ଚ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ମୋର ବ୍ୟକ୍ତିଗତ ମଧ୍ୟ ସଂଗଠନ ଅଛି, ମୋର ଆଦିବାସୀ ହିସାବରେ ଅଛି କି ବିଜେଡ଼ି ଦଳ ହିସାବରେ ମଧ୍ୟ ମୋର ବ୍ୟକ୍ତିଗତ ସଂଗଠନ ଅଛି। ସେଥିପାଇଁ ମୁଁ ଆଶାୟୀ ପ୍ରାର୍ଥୀ ଅଛି।
ମୁଁ ହେଉଛି ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୋତେ କୋରାପୁଟର ଏଡ଼େ ବଡ଼ ଦାୟିତ୍ୱ ମିଳିଛି, ଯେଉଁଟାକି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦିଅନ୍ତି, ଲଢ଼ିବି, ସେଥିରେ କିଛି ସନ୍ଦେହ ନାହିଁ।
ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ଅଛି। ଆଉ ଯେହେତୁ ମୁଁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ସକ୍ରିୟ କର୍ମୀ ଭାବେ ଅଛି, ପ୍ରଥମେ 5 ବର୍ଷ ସରପଞ୍ଚ ଥିଲି, ତାପରେ ସମିତି ସଭ୍ୟ, ବର୍ତ୍ତମାନ ପୁଣି ସମିତି ସଭ୍ୟ ଅଛି।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ତରଫରୁ ମୁଁ ଆଶା ଅଛି। ଦୀର୍ଘ 10 ବର୍ଷ ହେଲା ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଅର୍ଗାନାଇଜ କରିକି ଆସୁଛି। ଲୋକ ମୋର ପଛରେ ଅଛନ୍ତି ଆଉ ମୋତେ ସହଯୋଗ କରୁଛନ୍ତି, ଆଉ ସେଥିଯୋଗୁଁ ମୁଁ ଆଶା ଅଛି।
ଗଲାଥର ମୁଁ ନିର୍ବାଚନ ଲଢ଼େଇ କରିଥିଲି 2014 ସାଧାରଣ ନିର୍ବାଚନରେ, ଆଉ ବର୍ତ୍ତମାନ ମୁଁ ଲଢ଼େଇ କରିବା ପାଇଁ ଚାହୁଁଛି। କାର୍ଯ୍ୟକ୍ରମ ତ କରୁଛି ଏବଂ ମୋ ଲୋକ ସମ୍ପର୍କ ଅଛି। 10 ବର୍ଷ ହେଲା ମୁଁ ଚାକିରି ଛାଡ଼ିକି ଲୋକ ସେବା ପାଇଁ ଅଛି, ଜନସେବା ପାଇଁ ଅଛି। ତ ମୋତେ କାହିଁକି ମୋ ଟିକେଟ୍ ମିଳିବନି, ମୁଁ ଆଶାବାଦୀ ନୁହଁ।
ଗତ 10 ବର୍ଷ ମୁଁ ଚେୟାରମ୍ୟାନରେ ମଧ୍ୟ କାର୍ଯ୍ୟକାରୀ କରି ଆସିଛି ଏବଂ ସମିତି ସଭ୍ୟରେ ମଧ୍ୟ 5 ବର୍ଷ କାର୍ଯ୍ୟକାରୀ ଆସିଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଗୋଟେ ବିଧାନସଭାର ବିଧାୟକ ପାଇଁ ଲଢ଼ିବା ପାଇଁ ମୁଁ ଆଶା ଓ ନିଷ୍ପତ୍ତି ନେଇଛି।
ମୋର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ମୁଁ ଗୋଟେ ଯୁବକ ପିଲା। ମୋର ଫାଷ୍ଟ ରାଜନୈତିକ ଦଳ ବିଜେପି ଦଳ। ମୁଁ ବିଜେପିକୁ ପ୍ରଥମେ ଆସିଛି ଏବଂ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ଭାବରେ ମୁଁ ଆମ ନିର୍ବାଚନ ମଣ୍ଡଳୀ ତୃଣମୂଳ ସ୍ତର ଯାଇକରି ଆମେ ସଂଗଠନ କରୁଛୁ।
ମାନେ ସେମିତି କିଛି ମୁଁ ବର୍ତ୍ତମାନ ମାନେ ଡିସାଇଡ଼୍ କରିନି। ମୁଁ ମାନେ ମୁଁ ଷ୍ଟାଣ୍ଡ କରିବି କି ନ କରିବି, ମୁଁ ସେମିତି କିଛି ଡିସାଇଡ଼୍ କରିନି। ସମୟ ଆସିଲେ ଆପଣମାନେ ଜାଣିବେ। ଯଦି ସେମିତି କିଛି ସୁଯୋଗ ପାଏ ମୁଁ, ତେବେ ମୁଁ ନିଶ୍ଚିନ୍ତ ରୂପରେ କାମ କରିବି। ଯେମିତି ଯେହେତୁ ଆଦିବାସୀମାନଙ୍କ ପାଇଁ ଜେନେରାଲ ଲୋକ ବହୁତ ଅସୁବିଧାରେ ପଡ଼ିଛନ୍ତି ଆଉ ବହୁତ ଗୁଡ଼ାଏ ମାନେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ସେ ଦୁର୍ନୀତି ଗୁଡ଼ାକୁ ମୁଁ ବନ୍ଦ କରିଥାଏ।
ସମସ୍ୟା ଆସିଛି ଆଜି ପାଇଁ ମିଶନ 19 ରଖୁଛୁ। ନମସ୍କାର।